ପ୍ରତି ମଣିଷର କିଛି ନା କିଛି ନିଶ୍ଚୟ ଥାଏ ପ୍ରତିଭା। ଆଜି ଏହି ପ୍ରତିଭା ଆଗରେ ହାର ମାନିଛି ବୟସ। ଏହାର ଉଦାହରଣ ହେଉଛନ୍ତି ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ତ୍ରିନାଥ ସାହୁ। ତ୍ରିନାଥଙ୍କ ବୟସ 92 ଏବଂ ପତ୍ନୀ ଶଶୀ ସାହୁଙ୍କ ବୟସ 87 ବର୍ଷ। ଦୁହେଁ ଏକାଠି ମିଶି ପୁରୁଣା ଦେଶୀ ଢାଞ୍ଚାରେ ବିଭିନ୍ନ ପ୍ରକାର ଖାଦ୍ୟ ରୋଷେଇ କରି ଏହାକୁ ୟୁଟ୍ୟୁବ ମାଧ୍ୟମରେ ଲୋକଲୋଚନକୁ ଆଣିଛନ୍ତି। ତାଙ୍କ ନାତି ସୁଧାଂଶୁ ସାହୁଙ୍କ ସାହାଯ୍ୟରେ ଅଜା କିଚେନ୍ ନାଁରେ ଆସୁଛି ଏହି ଭିଡିଓ। ପୁରୁଣା ପ୍ରଣାଳୀରେ ଦେଶୀ ଖାଦ୍ୟ ଆମିଷ ହେଉ ବା ନିରାମିଷ, ସେ କାଠ ଚୁଲିରେ ରୋଷେଇ କରୁଛନ୍ତି। ଏହି ରୋଷେଇରେ ପତ୍ନୀ ତାଙ୍କୁ ସହାୟତା କରୁଛନ୍ତି। ଏହାକୁ ୟୁଟ୍ୟୁବରେ ଅପଲୋଡ କରି ମାସକୁ 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଆଉ ଲୋକେ ମଧ୍ୟ ଭିଡିଓ ଦେଖି ଶିଖିବା ସହିତ ବହୁତ ପସନ୍ଦ କରି ଭଲ ପାଇବା ଦେଉଛନ୍ତି। ଆଜି ତାଙ୍କ ଭିଡିଓ 13 ମିଲିୟନ ସବସ୍କ୍ରାଇବରେ ପହଞ୍ଚିଛି।
ଖୁସି ଲାଗୁଛି ଆମକୁ। ହଁ, ଆଗ ବି କରୁଥିଲୁ, ଘରେ ରୋଷେଇବାସ କରୁଥିଲୁ ପିଲା ଟାଇମ୍ରୁ, ଚାଷବାସ କରି ମାଛ, ମାଂସ, ଡାଲି, ଭଜା, ଏସବୁ ପ୍ରକାର ଆଳୁ ଫାଳୁ ଭଜା। ଏଠି ଆମେ ଗାଁରେ ଥିଲୁ ପୋଡ଼ାବଣ୍ଡାରେ, ନାତି ଆରକୁ ଆସିଲୁ ଯେତେବେଳେ ରହିଲୁ, ନାତି କହିଲେ ଆମେ କରୁନ୍ତୁ ଗୁଡ଼ାକ, ସବୁ ସହଯୋଗ କଲେ। ଆମକୁ ଇଚ୍ଛା ହେଲା ଯେ ଆମେ କଲୁ ଭିଡ଼ିଓ।
ଭଲ ଅଛନ୍ତି, ଭଲ ଖୁସି। ହଁ।
ଦୁନିଆ ଦେଖୁଛି ତମକୁ।
ହଁ, ଦୁନିଆ ହଁ ଦେଖୁଛନ୍ତି ନାଇଁ।
ଆକ୍ଚୁଆଲି ମୁଁ ବ୍ଲଗ୍ ଭିଡ଼ିଓ ଆଗରୁ କରୁଥିଲି ୟୁଟ୍ୟୁବରେ, ତ ସେଇଥିରେ ମୁଁ ସକ୍ସେସ୍ ହେଇପାରିଲିନି, ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଇପାରିଲିନି। ତ ସେଥିରୁ ମୁଁ ଭାବିଲି କିଛି ଗୋଟେ ୟୁନିକ୍ କଣ୍ଟେଣ୍ଟ କରିବା। ତ ମୁଁ ଭାବିଲି ଅଜା ଆଈଙ୍କୁ ନେଇକି ତ ମାନେ କେହି ସେତେ ଭଲସେ କଣ୍ଟେଣ୍ଟ କରୁନାହାନ୍ତି, ତ ଯିଏ ବି କରୁଛି ମାନେ ସିଙ୍ଗିଲ୍ ସିଙ୍ଗିଲ୍ ପର୍ସନକୁ ନେଇକି କରୁଛି। ତ ମୁଁ ଭାବିଲି ନା, ୟାଙ୍କୁ ନେଇକି ଷ୍ଟାର୍ଟ କରିବା। ତ ସେଇ ଟାର୍ଗେଟକୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ ଧୀରେ ଟ୍ରେଣ୍ଡକୁ ଦେଖି ଦେଖି ଆମେ ସେମାନଙ୍କୁ ଧୀରେ ଧୀରେ ସେଇ ଟାଇପ୍ର ଭିଡ଼ିଓ ଚେଞ୍ଜ କରି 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 ସେଟାକୁ ଚେଞ୍ଜ କରି ଆମେ ସେଟଲ୍ କଲୁ।